Hello everyone, welcome back to Adarsha Classes. ଆଜି ଆମେ ଜୀବବିଜ୍ଞାନର ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ ପାଠର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ତ ଦେଖ, ଆଉ ମାତ୍ର କେତେଟା ମାସ ପରେ ତୁମେ ଦଶମ ପଢ଼ିବ। ଯଦି ଦଶମ କ୍ଲାସ୍ର ଭଲ ନୋଟ୍ସ ହେଲା, ମନେ ରଖ, ଭଲ notes, short question, MCQ, long question ଏବଂ ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଯଦି ଏଇସବୁ ଗୋଟିଏ ଜାଗାରେ ପାଇବାକୁ ଚାହୁଁଛ, ତେବେ ମୁଁ ତୁମମାନଙ୍କୁ କହିବି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ହେଲା, ପ୍ରଥମେ ପ୍ଲେ ଷ୍ଟୋର୍ ଯିବେ, ସେଠାରୁ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଆସିବ, ତାକୁ ଡାଉନଲୋଡ଼୍ କରିଦେଇଥିବେ। ବୁଝା ପଡ଼ିଲା? ସେଥିରେ ତୁମର ଦଶମ କ୍ଲାସ୍ର ନୋଟ୍ସ ବର୍ତ୍ତମାନ ଅପଲୋଡ଼ କରାହେଉଛି, ତା ସହ MCQ, long question ଯାକ ଅପଲୋଡ଼ ହେଇଯିବ। ତାପରେ ତୁମର ପ୍ରତ୍ୟେକ ଚାପ୍ଟର ଲଙ୍ଗ, ସରି, ପ୍ରତ୍ୟେକ ଚାପ୍ଟର କୋଶ୍ଚିନ୍ ଆନ୍ସର୍ ମଧ୍ୟ ସେଥିରେ ଅପଲୋଡ଼ ହେବ। English grammar, Odia grammar, okay, previous year question, MCQ test, subjective question test ସବୁକିଛି ସେଥିରେ ଅପଲୋଡ଼ କରାଯିବ। ତେବେ ଜଲ୍ଦି ଯାଆନ୍ତୁ, ପ୍ଲେ ଷ୍ଟୋରରୁ ଯାଇକି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼ କରିଦିଅନ୍ତୁ। ତ ଏବେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ ସେ କହିଛି, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଭୂପୃଷ୍ଠରୁ 20 କିମି ପର୍ଯ୍ୟନ୍ତ ବାୟୁମଣ୍ଡଳର ସ୍ତରକୁ କ'ଣ କୁହାଯାଏ? ଭୂପୃଷ୍ଠରୁ 20 କିମି ପର୍ଯ୍ୟନ୍ତ ବାୟୁମଣ୍ଡଳର ସ୍ତରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଟ୍ରାପୋସ୍ଫିୟର। ହେଲା, କ'ଣ କୁହାଯାଏ? ଟ୍ରାପୋସ୍ଫିୟର। ଟ୍ରାପୋସ୍ଫିୟର। ଖ ନମ୍ବର କୋଶ୍ଚିନ୍ କହିଛି, ସୂର୍ଯ୍ୟାସ୍ତ ପରେ ସ୍ଥଳଭାଗ ଶୀଘ୍ର ଥଣ୍ଡା ହେବା ଦ୍ୱାରା ବାୟୁ ଡ୍ୟାସ୍ରୁ ଡ୍ୟାସ୍ ଆଡ଼କୁ ଗତି କରିଥାଏ। ସ୍ଥଳଭାଗ ଶୀଘ୍ର ଥଣ୍ଡା ହେବା ଦ୍ୱାରା ବାୟୁ ସ୍ଥଳଭାଗରୁ ଜଳଭାଗ ଆଡ଼କୁ କ'ଣ ଯେ ଗତି କରିଥାଏ। ଗ ନମ୍ବର କୋଶ୍ଚିନ୍ କହିଛି, ଆର୍ଦ୍ର ବାୟୁ ଥଣ୍ଡା ହେଲେ ବାୟୁରେ ଥିବା ଡ୍ୟାସ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ହୋଇ ଜଳକଣା ସୃଷ୍ଟି କରିଥାନ୍ତି। ବାୟୁରେ ଥିବା କେଉଁ ଗୁଡ଼ିକ ନା ବାୟୁରେ ଥିବା ଧୂଳିକଣା ଗୁଡ଼ିକ ନ୍ୟୁକ୍ଲିୟସ୍ ହୋଇ ଜଳକଣା ସୃଷ୍ଟି କରିଥାନ୍ତି। ତାପରେ ଘ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ବିଶ୍ୱ ଜଳବାୟୁ ପରିବର୍ତ୍ତନର ଡ୍ୟାସ୍ ମୁଖ୍ୟ କାରଣ। ବିଶ୍ୱ ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ କିଏ ନା ବିଶ୍ୱ ଉଷ୍ମାୟନ। ହେଲା, ବିଶ୍ୱ ଉଷ୍ମାୟନ। ବା ଯାହାକୁ ତୁମେ ବିଶ୍ୱ ତାପନ ମଧ୍ୟ କହିପାରିବ। ଲାଷ୍ଟ କୋଶ୍ଚିନ୍, ଯେଉଁ ପ୍ରକ୍ରିୟାରେ ବର୍ଷା ସମୟରେ ବାୟୁମଣ୍ଡଳର ଦୂଷିତ ବାଷ୍ପ ବର୍ଷା ସହିତ ମିଶି ଅମ୍ଳ ଆକାରରେ ଭୂପୃଷ୍ଠରେ ପଡ଼ିଥାଏ, ତାହାକୁ କ'ଣ କୁହାଯାଏ? ତାହା କ'ଣ କୁହାଯାଏ? ଅମ୍ଳ ବର୍ଷା କୁହାଯାଏ। ଅମ୍ଳ ବର୍ଷା। ହେଲା, ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର ଦେଖ, 2 ନମ୍ବରର କରେ ଆମକୁ କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ସହ ସେ ଅପସନ୍ ମଧ୍ୟ ଦେଇଛି। କ'ଣ ଦେଇଛି? ଲୁଣି ଜଳରେ ଅଧିକ ପରିମାଣରେ ଡ୍ୟାସ୍ ଥିବାରୁ ଏହା ଜୈବିକ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। କ'ଣ ଥିବାରୁ ନା ଲୁଣି ଜଳରେ ଅଧିକାଂଶ ଖଣିଜ ଲବଣ ଥିବାରୁ ଏହା କ'ଣ ଯେ ଜୈବିକ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଖ ନମ୍ବର କୋଶ୍ଚିନ୍ କହିଛି, ପଥର ଉପରେ ବଞ୍ଚି ରହିବାକୁ ଡ୍ୟାସ୍ ସକ୍ଷମ ହୋଇଥାନ୍ତି। ପଥର ଉପରେ ବଞ୍ଚି ରହିବାକୁ ଲାଇକେନ୍ ଯାକ ସକ୍ଷମ ହୋଇଥାନ୍ତି। ଭୂପୃଷ୍ଠର ଉପର ସ୍ତରର ମୃତ୍ତିକାକୁ ଡ୍ୟାସ୍ କୁହାଯାଏ। ଭୂପୃଷ୍ଠର ଉପର ସ୍ତରର ମୃତ୍ତିକାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ପୃଷ୍ଠ ମୃତ୍ତିକା କୁହାଯାଏ। ଲାଷ୍ଟ କୋଶ୍ଚିନ୍, ଶବ୍ଦର ମାତ୍ରା ଡ୍ୟାସ୍ ଡେସିବଲର ଅଧିକ ହେଲେ କର୍ଣ୍ଣ ପାଇଁ କ୍ଷତିକାରକ। ଶବ୍ଦର ମାତ୍ରା ଡ୍ୟାସ୍ ଡେସିବଲର ଅଧିକ ହେଲେ କର୍ଣ୍ଣ ପାଇଁ କ୍ଷତିକାରକ। କେତେ ଡେସିବଲରୁ? 130 ଡେସିବଲରୁ ଅଧିକ ହେଲେ କର୍ଣ୍ଣ ପାଇଁ କ୍ଷତିକାରକ। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ ସେ କ'ଣ କହିଛି? ଠିକ୍ ବା ଭୁଲ ଲେଖ। କ ନମ୍ବର କୋଶ୍ଚିନ୍ କହିଛି, ଜଳଜ ଉଦ୍ଭିଦମାନେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଜୈବିକ ପଦାର୍ଥ ପ୍ରସ୍ତୁତ କରିଥାନ୍ତି। ଇଏ ଠିକ୍ କି? ଇଏ କ'ଣ ସମ୍ପୂର୍ଣ୍ଣ ଭୁଲ।
ଖ ନମ୍ବର କୋଶ୍ଚିନ୍, ପୃଥିବୀ ପୃଷ୍ଠର ଜୀବମାନଙ୍କୁ ୟୁଭି ରଶ୍ମିରୁ ଓଜୋନ ରକ୍ଷା କରିଥାଏ। ପୃଥିବୀ ପୃଷ୍ଠର ଜୀବମାନଙ୍କୁ ୟୁଭି ଅଲ୍ଟ୍ରାଭାୟୋଲେଟ୍ ରେରୁ ଓଜୋନ ରକ୍ଷା କରିଥାଏ। ଇଏ ସମ୍ପୂର୍ଣ୍ଣ ଠିକ୍। ଓଜୋନ ଲେୟର ଆମକୁ କ'ଣ ୟୁଭି ରଶ୍ମିରୁ ରକ୍ଷା କରିଥାଏ। ଜୈବ ପଦାର୍ଥ ଗୁଡ଼ିକର ଅପଗଠନ ଅଣୁଜୀବମାନଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ଜୈବ ପଦାର୍ଥ ଗୁଡ଼ିକର ଅପଗଠନ ଅଣୁଜୀବମାନଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ଇଏ କ'ଣ ସମ୍ପୂର୍ଣ୍ଣ ଠିକ୍। ବାୟୁମଣ୍ଡଳର ସବୁଜ ଉଦ୍ଭିଦମାନେ ଅଙ୍ଗାରକାମ୍ଳ ଶୋଷଣ କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ବାୟୁମଣ୍ଡଳରୁ ସବୁଜ ଉଦ୍ଭିଦମାନେ ଅଙ୍ଗାରକାମ୍ଳ ଶୋଷଣ କରନ୍ତି, ଇଏ କ'ଣ ସମ୍ପୂର୍ଣ୍ଣ ଠିକ୍ ଅଛି। ତାପରେ ଯିବା 1 ନମ୍ବରକୁ, ଲାଷ୍ଟ କ'ଣ ଦେଇଛି? ଅଣୁଜୀବମାନେ ଜୈବ ପଦାର୍ଥ ଗୁଡ଼ିକର ଅପଗଠନ ପାଇଁ ହିଲିୟମ୍ ଦରକାର କରନ୍ତି। ଇଏ କ'ଣ ସମ୍ପୂର୍ଣ୍ଣ ଭୁଲ। ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବରରେ କ'ଣ କହିଛି? ସଂକ୍ଷିପ୍ତ ଟିପ୍ପଣୀ ଲେଖ। ବାୟୁର ଗତି। ଦେଖ, ବାୟୁର ଗତି କେମିତି ହେଇଥାଏ ସେଇ ବିଷୟରେ ଲେଖିବା। ପୃଥିବୀର ପୃଷ୍ଠସ୍ତର ସବୁ ସ୍ଥାନରେ ସମାନ ନଥାଏ, ତେଣୁ ସମସ୍ତ ସ୍ଥାନ ଏକା ପ୍ରକାର ଉତ୍ତପ୍ତ ହୁଏ ନାହିଁ। ଫଳରେ ପୃଥିବୀ ପୃଷ୍ଠର ତାପମାତ୍ରା ଓ ଆର୍ଦ୍ରତା ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ହୋଇଥାଏ। ଅର୍ଥାତ୍ ବାୟୁର ଘନତ୍ୱ ସବୁ ସ୍ଥାନରେ ସମାନ ନଥାଏ। ହେଲା, ଦେଖ, ଆମ ପୃଥିବୀର ପୃଷ୍ଠତର କ'ଣ ଯେ କେଉଁଠି ଉଚ୍ଚ, କେଉଁଠି ନୀଚ, ଏମିତି କ'ଣ ଉଚ୍ଚ ନୀଚ ହେଇଥାଏ, ସମାନ ନଥାଏ। ସେଥିପାଇଁ ସବୁ ସ୍ଥାନ କ'ଣ ଯେ ଏକା ପ୍ରକାର ଉତ୍ତପ୍ତ ହୁଏ ନାହିଁ। ବୁଝା ପଡ଼ିଲା? ଯେଉଁଟା ଆମର ପାହାଡ଼ିଆ ଅଞ୍ଚଳ ଶୀଘ୍ର ଉତ୍ତପ୍ତ ହେଉଥିବ, କିନ୍ତୁ ଯେଉଁଟା ଆମର ସମତଳ ଅଞ୍ଚଳ, ମାଳ ଅଞ୍ଚଳ କ'ଣ ଟିକେ କମ୍ରେ, ଟିକେ କମ୍ ସମୟ କ'ଣ, ସରି, ଟିକେ ଅଧିକ ସମୟ ନେଇଥାନ୍ତି ଉତ୍ତପ୍ତ ହେବା ପାଇଁ। ସେମିତି ଆମର କ'ଣ ନାତିଶୀତୋଷ୍ଣ ମଣ୍ଡଳ ଅଛି, ଗ୍ରୀଷ୍ମମଣ୍ଡଳ ଅଛି, ସେଇ ଅନୁସାରେ ସେମାନେ କ'ଣ ଉତ୍ତପ୍ତ ହେବା ପାଇଁ ସମୟ ନେଇଥାନ୍ତି। ବୁଝା ପଡ଼ିଲା? ତେବେ ଏଇ ଯୋଗୁଁ ପୃଥିବୀ ପୃଷ୍ଠର ତାପମାତ୍ରା ଆଉ ଆର୍ଦ୍ରତା କ'ଣ ଯେ ବିଭିନ୍ନ ସ୍ଥାନରେ କ'ଣ ଭିନ୍ନ ଭିନ୍ନ ହେଇଥାଏ। ବୁଝା ପଡ଼ିଲା? ଯଦି ତାପମାତ୍ରା ଭିନ୍ନ ଭିନ୍ନ ହୁଏ, ବାୟୁର ଘନତ୍ୱ ମଧ୍ୟ କ'ଣ ସବୁ ସ୍ଥାନରେ ସମାନ ରହିବନି, ଭିନ୍ନ ଭିନ୍ନ ହେବ। ଦେଖ, ଉତ୍ତପ୍ତ ବାୟୁର ଘନତ୍ୱ କମ୍ ଥାଏ ଆଉ ଥଣ୍ଡା ବାୟୁର ଘନତ୍ୱ ଅଧିକ ଥାଏ। ଯେଉଁଟା ଆମର ଉତ୍ତପ୍ତ ଗରମ ବାୟୁ, ତାର ଘନତ୍ୱ କ'ଣ ଯେ କମ୍, କିନ୍ତୁ ଥଣ୍ଡା ବାୟୁର କ'ଣ ଯେ ଘନତ୍ୱ ଅଧିକ। ତେବେ ଏହି ସମାନତା ରକ୍ଷା କରିବା ପାଇଁ ବାୟୁ କ'ଣ କରିଥାଏ ନା ଅଧିକ ଘନତ୍ୱ ଥିବା ଅଞ୍ଚଳରୁ କମ୍ ଘନତ୍ୱ ଥିବା ଅଞ୍ଚଳକୁ ଗତି କରିଥାଏ। ଏହା କ'ଣ କୁହାଯାଏ? ବାୟୁର ଗତି। ବୁଝା ପଡ଼ିଲା? ଅଧିକ ଘନତ୍ୱ ଥିବା ଅଞ୍ଚଳରୁ କମ୍ ଘନତ୍ୱ ଥିବା ଅଞ୍ଚଳକୁ ଗତି କରିଥାଏ। ମୃତ୍ତିକା ସଂରକ୍ଷଣ। ଦେଖ, ମୃତ୍ତିକା କ୍ଷୟକୁ ରଖିବାକୁ କ'ଣ କୁହାଯାଏ? ମୃତ୍ତିକା ସଂରକ୍ଷଣ କୁହାଯାଏ। ବୁଝା ପଡ଼ିଲା? ମୃତ୍ତିକା ଆମର ଯେଉଁ କ୍ଷୟ ହେଉଛି, ତାକୁ ଅଟକାଇବାକୁ, ତାକୁ ରଖିବାକୁ କ'ଣ କୁହାଯାଏ? ମୃତ୍ତିକା ସଂରକ୍ଷଣ। ତେବେ ମୃତ୍ତିକା ସଂରକ୍ଷଣ କେମିତି ହେବ? ଦେଖ, ବୃକ୍ଷରୋପଣ ଦ୍ୱାରା କ'ଣ ଯେ ମୃତ୍ତିକା ସଂରକ୍ଷଣ ହେଇପାରିବ। କେମିତି? ବୃକ୍ଷମାନଙ୍କ ଚେର କ'ଣ ଯେ ମାଟି ତଳେ ଗୋଟେ କ'ଣ ଜାଲକ ଭଳି ଏମିତି ସୃଷ୍ଟି କରିଥାନ୍ତି ଏବଂ ସେମାନେ କ'ଣ ମାଟିକୁ ଜାବୁଡ଼ି ଧରିଥାନ୍ତି, ଯାହାଫଳରେ କ'ଣ ମୃତ୍ତିକା ସହଜରେ ଧୋଇ ହେଇଯାଏ ନାହିଁ। ବୁଝା ପଡ଼ିଲା? ତେବେ କେମିତି ସଂରକ୍ଷଣ କରିବା ନା ନୂତନ ଜଙ୍ଗଲ ସୃଷ୍ଟି କରିବା ଆଉ ବୃକ୍ଷରୋପଣ କଲେ କ'ଣ ଯେ ମୃତ୍ତିକା ସଂରକ୍ଷଣ ହେଇପାରିବ। ଜୈବିକ ଯବକ୍ଷାରଜାନ ବିବନ୍ଧନ। ଦେଖ, ଆମର ବାୟୁମଣ୍ଡଳରେ କ'ଣ ଯେ ଯବକ୍ଷାରଜାନ ଗ୍ୟାସ୍ ଅଧିକ ଥାଏ, ହଁ ନା ନାହିଁ? ତେବେ କେତେକ ବ୍ୟାକ୍ଟେରିଆ ଅଛନ୍ତି, ଯେଉଁମାନେ ଯେପରିକି ଜୀବାଣୁ ହେଲା, ଶ୍ୟାମଳ ଶୈବାଳ, ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟାରେ କ'ଣ ଯେ ନାଇଟ୍ରେଟ୍ ଆଉ ନାଇଟ୍ରେଟ୍ ଇତ୍ୟାଦି ସୃଷ୍ଟି କରିଥାନ୍ତି। କିଏ କିଏ? ଜୀବାଣୁ ଆଉ ଶ୍ୟାମଳ ଶୈବାଳ। ଏମାନେ କ'ଣ ଯେ ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟାରେ ନାଇଟ୍ରେଟ୍ ଆଉ ନାଇଟ୍ରାଇଟ୍ ସୃଷ୍ଟି କରିଥାନ୍ତି। ଆହୁରି କେତେକ ମୁକ୍ତ ଜୀବାଣୁ, ଯେମିତିକି ଆମର ଆଜୋଟୋବ୍ୟାକ୍ଟର, କ୍ଲୋଷ୍ଟ୍ରିଡିୟମ୍ ଆଉ କେତେକ ସହଜୀବୀ ଜୀବାଣୁ, ଯେମିତିକି ନୋଷ୍ଟକ, ଅନାବିନା, ସ୍ୱାଧୀନ ଭାବରେ ମାଟିରେ ରହି ବାୟୁମଣ୍ଡଳର ଯବକ୍ଷାରଜାନକୁ ଏମୋନିୟମରେ ପରିଣତ କରିଥାନ୍ତି। ଏମାନେ କ'ଣ ଯେ ଯବକ୍ଷାରଜାନକୁ ଏମୋନିୟମରେ ପରିଣତ କରିଥାନ୍ତି ଏବଂ କେତେକ ବ୍ୟାକ୍ଟେରିଆ ଏହାକୁ ନାଇଟ୍ରେଟ୍ ଆଉ ନାଇଟ୍ରାଇଟ୍ରେ ପରିଣତ କରନ୍ତି। ଯେମିତିକି ଆମର କ'ଣ ରହିଲା? ଜୀବାଣୁ ଆଉ ଶ୍ୟାମଳ ଶୈବାଳ, କେତେକ ଶୈବାଳ ହେଲା। ଏହାକୁ ଜୈବିକ ଯବକ୍ଷାରଜାନ ବିବନ୍ଧନ କୁହାଯାଏ। ତାପରେ ଯିବା ଆମେ ଘ ନମ୍ବରକୁ, ଭୂପୃଷ୍ଠ ମଧୁର ଜଳ। ଭୂପୃଷ୍ଠର ମଧୁର ଜଳ। ଦେଖ, ଭୂପୃଷ୍ଠରେ ଯେତେକ ମଧୁର ଜଳ ଅଛି, ପ୍ରାୟତଃ ଜଳ କ'ଣ ଯେ ଆମର ପର୍ବତ ଶିଖର ଆଉ ମେରୁ ଅଞ୍ଚଳରେ କ'ଣ ଯେ ବରଫ ଆକାରରେ ଜମା ହେଇକି ଅଛି। ହେଲା, ଯେତେକ ମଧୁର ଜଳ ଅଛି, ଅଧିକାଂଶ ଭାଗ କ'ଣ ଯେ ପର୍ବତ ଶିଖର ଆଉ ମେରୁ ଅଞ୍ଚଳରେ ବରଫ ଭାବରେ କ'ଣ ଜମା ହେଇକି ଅଛି। ଆଉ ଅବଶିଷ୍ଟ ଆଉ ଯେତେକ ବଳକା ଜଳ ଆମର କ'ଣ ଯେ ନଦୀ, ହ୍ରଦ, ଜଳଭଣ୍ଡାର, କୂଅ, ପୋଖରୀ ଏମିତି କ'ଣ ଯେ ଗଚ୍ଛିତ ହେଇକି ରହିଥାନ୍ତି। ମଧୁର ଜଳର ଉପଲବ୍ଧି ଭୂପୃଷ୍ଠରେ ସବୁ ସ୍ଥାନରେ ସମାନ ହୋଇନଥିବାରୁ ଗ୍ରୀଷ୍ମ ଦିନେ କେତେକ ସ୍ଥାନରେ ଜଳାଭାବ ଦେଖାଯାଏ। ଆଉ ଏଇ ମଧୁର ଜଳର ଉପଲବ୍ଧି କ'ଣ ଯେ ସବୁ ସ୍ଥାନରେ ସମାନ ପରିମାଣର ହେଇନଥାଏ। ବୁଝା ପଡ଼ିଲା? ଯେମିତି ମରୁ ଅଞ୍ଚଳରେ କମ୍ ଥାଏ, ବୁଝା ପଡ଼ିଲା, ସେମିତି ଆମ ସମତଳ ଅଞ୍ଚଳରେ ଅଧିକ ଥାଏ, ଉପକୂଳ ଅଞ୍ଚଳରେ ଅଧିକ ଥାଏ। ହେଲା, ତ ଏମିତି କ'ଣ ଯେ ପ୍ରତ୍ୟେକ ସ୍ଥାନରେ ସମାନ ଭାବରେ ନଥାଏ, ଯାହାଫଳରେ କେତେକ ସ୍ଥାନରେ କ'ଣ ଜଳ ଅଭାବ ଦେଖାଦେଇଥାଏ। ଏବେ ଯିବା ବାୟୁ ପ୍ରଦୂଷଣକୁ। ବାୟୁ ପ୍ରଦୂଷଣ ଦେଖ, କଳକାରଖାନା, ଯାନବାହନ, ଘରକରଣା ପାଇଁ ବ୍ୟବହୃତ ଇନ୍ଧନର ଦହନରୁ ଅଙ୍ଗାରକଣିକା ଆଉ ସରି ଅଙ୍ଗାରକାମ୍ଳ ଆଦି ଗ୍ୟାସ୍ ବାୟୁମଣ୍ଡଳର ମୁଖ୍ୟ ପ୍ରଦୂଷଣର କାରଣ ହେଇଥାନ୍ତି। କେତେକ ସ୍ଥାନରେ ହେଉଥିବା ଅମ୍ଳ ବର୍ଷା, ସ୍ମଗ୍ ଆଦି ବାୟୁ ପ୍ରଦୂଷଣର କାରଣ। ହେଲା, ବାୟୁ ପ୍ରଦୂଷଣର କାରଣ କ'ଣ ନା ସ୍ମଗ୍ ସୃଷ୍ଟି ହେବ। ସ୍ମଗ୍ ମାନେ କ'ଣ? ଧୂଆଁ, କୁହୁଡ଼ି। ହେଲା, ଏଇଟା ସୃଷ୍ଟି ହେବା, ଅମ୍ଳ ବର୍ଷା ହେବା। ଅମ୍ଳ ବର୍ଷା କ'ଣ ଆମେ କ'ଣ ଯେ 1 ନମ୍ବରରେ ପଢ଼ିଲେ। ହେଲା, 1 ନମ୍ବର 1ରେ ଆମେ ପଢ଼ିଛେ ଅମ୍ଳ ବର୍ଷା କ'ଣ। ଅମ୍ଳ ବର୍ଷା କ'ଣ ଯେ ଏଇ ବାୟୁ ପ୍ରଦୂଷଣ ଦ୍ୱାରା ହେଇଥାଏ। ଆଉ କ'ଣ ପବନ ଆଉ ଯାନବାହନ ଦ୍ୱାରା ଧୂଳିକଣା ମଧ୍ୟ କ'ଣ ଯେ ବାୟୁରେ ଉଡ଼ିକି ବାୟୁ ପ୍ରଦୂଷଣ କରିଥାଏ। ଓକେ, ଏବେ ଯିବା 6 ନମ୍ବରକୁ, ଅପଯବକ୍ଷାର ବ୍ୟାକ୍ଟେରିଆର କାର୍ଯ୍ୟ। ଅପଯବକ୍ଷାର ବ୍ୟାକ୍ଟେରିଆର କାର୍ଯ୍ୟ ଦେଖ, ଅମ୍ଳଜାନର ଅଭାବ ଘଟିଲେ ଅପଯବକ୍ଷାର ବ୍ୟାକ୍ଟେରିଆ ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍କୁ ଭାଙ୍ଗି ସେଥିରେ ଥିବା ଅମ୍ଳଜାନ ଦ୍ୱାରା ଶ୍ୱସନ ପ୍ରକ୍ରିୟା ସମ୍ପାଦନ କରିଥାନ୍ତି। ହେଲା, ଏହି ଅପଯବକ୍ଷାର ବ୍ୟାକ୍ଟେରିଆ କ'ଣ କରିଥାଏ ନା ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍କୁ ଭାଙ୍ଗିକି ସେଥିରେ ଥିବା ଅମ୍ଳଜାନ ଦ୍ୱାରା କ'ଣ ସେ ନିଜର ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ଫଳରେ ଯବକ୍ଷାରଜାନ ଗ୍ୟାସୀୟ ଅଣୁ ଭାବରେ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ହେଲା, ଆଉ କ'ଣ ଏଥିରେ କ'ଣ ଯବକ୍ଷାରଜାନ ବାହାରିକି ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ସବୁଜ କୋଠରୀ ପ୍ରଭାବ, ଯାହାକୁ ଆମେ କ'ଣ କହୁ? ଗ୍ରୀନ୍ ହାଉସ୍ ଇଫେକ୍ଟ। ହେଲା, ଦେଖ, ସବୁଜ କୋଠରୀ ଏକ କାଚ ନିର୍ମିତ କୃତ୍ରିମ ଉଦ୍ଭିଦଶାଳା, ଯାହାର କାନ୍ଥ ଆଉ ଛାତ କାଚରେ ନିର୍ମିତ ହେଇଛି। ଏଇ ସବୁଜ କୋଠରୀ କ'ଣ ଗୋଟେ କାଚ ନିର୍ମିତ କୃତ୍ରିମ ଉଦ୍ଭିଦଶାଳା। ଏଥିରେ କ'ଣ ଯେ କେତେକ ଗଛକୁ ବଡ଼ କରାଯାଇଥିବ, ବୁଝା ପଡ଼ିଲା? ଏମିତି କାଚରେ ଏମିତି ତିଆରି ହେଇଥିବ ଘରଟା, ବୁଝା ପଡ଼ିଲା? ଏବଂ କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ସୌରରଶ୍ମି ସହଜରେ କାଚ ଦେଇ କୋଠରୀ ମଧ୍ୟକୁ ପ୍ରବେଶ କରିଥାଏ। ଟୋଟାଲ କୋଠରୀଟା କ'ଣ କାଚରେ ତିଆରି ହେଇଥାଏ, ସେ ଭିତରେ କ'ଣ ଯେ ଗଛ ଯାକ ଲଗା ହେଇଥାଏ। କାଚ ବାହାରକୁ ତାପ ଆସିପାରେ ନାହିଁ, ତେଣୁ କୋଠରୀରେ ତାପମାତ୍ରା ବୃଦ୍ଧି ପାଏ। ପୃଥିବୀର ବାୟୁମଣ୍ଡଳରେ ଥିବା ସବୁଜ କୋଠରୀ ଗ୍ୟାସ୍ ଗୁଡ଼ିକ ଅବଲୋହିତ ରଶ୍ମିରୁ ତାପ ଗ୍ରହଣ କରିବା ଫଳରେ ବାୟୁମଣ୍ଡଳ ଉତ୍ତପ୍ତ ହୁଏ। ଏହାକୁ ସବୁଜ କୋଠରୀ ପ୍ରଭାବ କୁହାଯାଏ। ହେଲା, ବାୟୁମଣ୍ଡଳରେ କେତେକ ସବୁଜ କୋଠରୀ ଗ୍ୟାସ୍ ଗୁଡ଼ିକ ଥାଆନ୍ତି, ସେମାନେ କ'ଣ କରିଥାନ୍ତି? ସେଇ ଆମର ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେ ରଶ୍ମିରୁ ତାପ ଗ୍ରହଣ କରିକି ବାୟୁମଣ୍ଡଳ କ'ଣ ଏମାନେ ଆଉ ବିକିରଣ କରନ୍ତି ନାହିଁ। ତାପ ଗ୍ରହଣ କରିସାରିଲା ପରେ ଏମାନଙ୍କର ଯାହା ବିକିରଣ କରନ୍ତି ନାହିଁ, ଅଟକେଇ ଦିଅନ୍ତି, ଯାହାଫଳରେ କ'ଣ ଏଠାରେ ଉତ୍ତପ୍ତ ହେଇକି ଉତ୍ତପ୍ତ ହେଇଯାଏ, ଯାହା କ'ଣ କୁହାଯାଏ ସବୁଜ କୋଠରୀ ପ୍ରଭାବ। ତାପରେ ଯିବା ମୃତ୍ତିକା କ୍ଷୟ। ମୃତ୍ତିକା କ୍ଷୟ ଏଇଟା ତ ଆମେ ଆଗରୁ କରିଦେଇଛେ। ମୃତ୍ତିକା ସଂରକ୍ଷଣ ଯେମିତି, ମୃତ୍ତିକା କ୍ଷୟ ମଧ୍ୟ କ'ଣ ଠିକ୍ ସେମିତି। ହେଲା, ସେଥିରେ ଆମେ କ'ଣ ମୃତ୍ତିକାକୁ ସଂରକ୍ଷଣ କେମିତି କରିବା ଲେଖା ହେଇଥିଲା। ଏଇଠାରେ ଲେଖିବା ମୃତ୍ତିକା କେମିତି କ୍ଷୟ ହେଉଛି। ଦେଖ, ମୃତ୍ତିକା କ୍ଷୟ ହେବାର ମୁଖ୍ୟ କାରଣ କ'ଣ କ'ଣ? ସୂର୍ଯ୍ୟକିରଣ, ଜଳ ଆଉ ପବନ। ବୁଝାଗଲା? ଦେଖ, ସୂର୍ଯ୍ୟ ତାପ ଦ୍ୱାରା ପଥର ତାପମାତ୍ରା ବଢ଼ି ପ୍ରସାରିତ ହୁଏ ଆଉ ରାତିରେ ଏହା ଥଣ୍ଡା ହୋଇ ସଂକୁଚିତ ହୁଏ। ଏହି ସଂକୋଚନ ପ୍ରସାରଣ ଫଳରେ କ'ଣ ଯେ ପଥର ଫାଟ ସୃଷ୍ଟି ହୋଇ ଖଣ୍ଡ ଖଣ୍ଡ ହେଇଯାଏ। ହେଲା, ସୂର୍ଯ୍ୟ ତାପ ଦ୍ୱାରା ପଥର କ'ଣ ଯେ ତାପମାତ୍ରା ବଢ଼ିକି ଦିନରେ ଗରମ ହୁଏ, ରାତିରେ ଥଣ୍ଡା ହୁଏ କି ସଂକୁଚିତ ହୁଏ। ଏମିତି ପ୍ରସାରିତ ସଂକୁଚିତ ହେଇକି କ'ଣ ଯେ ସେ ଫାଟ ସୃଷ୍ଟି ହୋଇକି ଖଣ୍ଡ ଖଣ୍ଡ ହେଇଯାଏ। ଜଳସ୍ରୋତ ମୃତ୍ତିକାକୁ ଧୋଇଦିଏ ଆଉ ପବନ ଦ୍ୱାରା ମୃତ୍ତିକା ଉଡ଼ିଯାଏ, ଉଡ଼ି ଉଡ଼ି କ'ଣ ଯେ ସ୍ଥାନାନ୍ତରିତ ହେବା ଫଳରେ ଏହା କ୍ଷୟ ଘଟିଥାଏ। ଓଜନ ସ୍ତର। ଓଜନ ସ୍ତର କ'ଣ? ଦେଖ, ବାୟୁମଣ୍ଡଳର ସରି ଓଜନ ସ୍ତର ପୃଥିବୀ ପୃଷ୍ଠର 25ରୁ 50 କିମି ଉଚ୍ଚତା ମଧ୍ୟରେ କ'ଣ ଯେ ବାୟୁମଣ୍ଡଳରେ ଏହି ସ୍ତରଟି ରହିଥାଏ। 25ରୁ 50 ହେଲା। ଏହାର କ୍ଷତିକାରକ ଅଲ୍ଟ୍ରାଭାୟୋଲେଟ୍ ରେ ବା ୟୁଭି ରେ ଓ ଅନ୍ୟାନ୍ୟ ଶକ୍ତିଶାଳୀ କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ସୌରରଶ୍ମିକୁ ସମଗ୍ର ବିଶ୍ୱରୁ ଇଏ କ'ଣ ରକ୍ଷା କରିଥାଏ। ହେଲା, ଏହି ଓଜନ ସ୍ତର କ'ଣ ଯେ ଅଲ୍ଟ୍ରାଭାୟୋଲେଟ୍ ରେ ଏବଂ ଆଉ କେତେକ କ୍ଷତିକାରକ ସୌରରଶ୍ମିରୁ କ'ଣ ଯେ ଇଏ ପୃଥିବୀ ପୃଷ୍ଠକୁ ରକ୍ଷା କରିଥାଏ। ଏବେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବର୍ଷା କିପରି ସୃଷ୍ଟି ହୁଏ ଓ ବାୟୁମଣ୍ଡଳର କେଉଁ କେଉଁ କାରକ ଏହାକୁ ପ୍ରଭାବିତ କରେ ଦର୍ଶା। ଦେଖ, ବର୍ଷା କିପରି ସୃଷ୍ଟି ହୁଏ ଆଉ ବାୟୁମଣ୍ଡଳ କେଉଁ କେଉଁ କାରକ ଏହାକୁ ପ୍ରଭାବିତ କରିଥାଏ। ଜଳଭାଗ ସୌରରଶ୍ମିକୁ ଗ୍ରହଣ କରିବା ଫଳରେ ଉତ୍ତପ୍ତ ହୁଏ, ତାହା ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳକୁ ଚାଲିଯାଏ। ହେଲା, ଜଳୀୟ ଯେତେକ ଆମର ଜଳଭାଗ ଅଛି, ତା ଉପରେ ସୌରରଶ୍ମି, ସୂର୍ଯ୍ୟରଶ୍ମି ପଡ଼ିଲେ ଇଏ କ'ଣ ଗରମ ହେଇଯାଏ। ଗରମ ହେଲା ପରେ ଇଏ କ'ଣ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଚାଲିଯାଏ। ଆଉ କ'ଣ? ଉଦ୍ଭିଦ ଉତ୍ସେଚନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ମୋଚନ କରେ। ଉଦ୍ଭିଦ କ'ଣ କରେ? ଉତ୍ସେଚନ ପ୍ରକ୍ରିୟାରେ କ'ଣ ଯେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ। ତେବେ ଆର୍ଦ୍ର ବାୟୁ ଗରମ ହୋଇ ଉପରକୁ ଉଠେ ଆଉ କ୍ରମଶଃ ଥଣ୍ଡା ହେବା ଫଳରେ ଏହା ସାନ୍ଦ୍ରତା ବୃଦ୍ଧି ପାଏ। ଜଳୀୟ ବାଷ୍ପ ଥଣ୍ଡା ହେବା ଫଳରେ ଜଳକଣାରେ ପରିଣତ ହୁଏ ଓ ତାହା ଧୂଳିକଣାର ଚାରିପଟେ ଜମିଯାଇ ଜଳବିନ୍ଦୁ ସୃଷ୍ଟି କରେ ଓ ବର୍ଷା ଆକାରରେ ତଳକୁ ଖସି ଆସେ। ଯେତେବେଳେ ଜଳୀୟ ବାଷ୍ପ ଥଣ୍ଡା ହେଇଯିବ, ଇଏ କ'ଣ ହେଇଯିବ? ଜଳକଣାରେ ପରିଣତ ହେଇଯିବ। ସେ ଜଳକଣା କ'ଣ ଯେ ଧୂଳିକଣା ସାହାଯ୍ୟରେ ଇଏ କ'ଣ ଜଳବିନ୍ଦୁରେ ସୃଷ୍ଟି ହେଇକି ବର୍ଷା ଆକାରରେ ତଳକୁ ଖସିଯାଏ। ତାପମାତ୍ରା, ବାୟୁର ଗତି, ଧୂଳିକଣା ଆଉ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ, ଉଦ୍ଭିଦମାନଙ୍କ ସଂଖ୍ୟା ଓ ସୂର୍ଯ୍ୟକିରଣ ଆଦି ବର୍ଷା କ'ଣ ପ୍ରଭାବିତ କରିଥାନ୍ତି। ଏହିସବୁ ଯୋଗୁଁ କ'ଣ ଯେ ବର୍ଷା ହେଇଥାଏ। ବୁଝାପଡ଼ିଲା ତ? ଆଜି ଆମେ ପ୍ରାକୃତିକ ସମ୍ପଦ ଏବଂ ତାହାର ପ୍ରଦୂଷଣ ପାଠର 1 ନମ୍ବରରୁ 5 ନମ୍ବର ଯାଏଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା 5 ନମ୍ବରରୁ 10 ନମ୍ବର। ଓକେ, ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।